ନବନିର୍ବାଚିତ ବ୍ଲକ ଦାୟିତ୍ୱ ଗ୍ରହଣ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଉତ୍କଳ ଦିବସ ହିନ୍ଦୋଳର ନବନିର୍ବାଚିତ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ଏବଂ ଉପାଧ୍ୟକ୍ଷ ବରୁଣ କୁମାର ସର ଦାୟିତ୍ୱଭାର ଗ୍ରହଣ କରିଥିବା ଦେଖିବାକୁ ମିଳିଛି। କେଉଁଭଳି ଭାବରେ ଆଗକୁ ଜନସାଧାରଣଙ୍କର ସୁଖରେ ଦୁଃଖରେ ଛିଡ଼ା ହେବା ଓ ହିନ୍ଦୋଳ ଉନ୍ନତି ହୋଇପାରିବ, ତାହା ମତ ପ୍ରକାଶ କରିଥିଲେ। ଏଥିରେ ମାନ୍ୟବର ବିଧାୟିକା ସୀମାରାଣୀ ନାୟକ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସମିତି ସଭ୍ୟ ଓ ନୂତନ ସରପଞ୍ଚଗଣ ଏବଂ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ମୁଁ ବହୁତ ଗର୍ବିତ। ପ୍ରଥମେ ଯେଉଁ ପଚାରୁଛନ୍ତି କେତେ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। କ'ଣ ପାଇଁ ନା ଗୋଟେ ଆମର ଉତ୍କଳ ଦିବସ, ଏଇ ଦିନଟାରେ ମୁଁ ଆଜି ମୋର ଦାୟିତ୍ୱ ଗ୍ରହଣ କରିଛି। ତାଠୁ ଭଳି କେହି ବଡ଼ କଥା କିଛି ନାହିଁ ମୋ ପାଇଁ।
ଆଜି ଉତ୍କଳ ଦିବସରେ ଆମେ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆଜି ଆମେ ଆମ ନିଜ ସିଟ୍ରେ ବସିଲୁ ଏବଂ ଆଜି ଆମେ ସମସ୍ତଙ୍କୁ ସ୍ୱାଗତ କଲୁ ଏବଂ ନୂତନ ନବନିର୍ବାଚିତ ସରପଞ୍ଚ, ଏମ୍ପିଏସ୍, ଜିଲ୍ଲା ପରିଷଦ ସମସ୍ତଙ୍କୁ ସ୍ୱାଗତ କଲୁ ଏବଂ ଆଜି ଉତ୍କଳ ଦିବସରେ ଆମେ ଶପଥ ନେଲୁ ଯେ ଆମ ହିନ୍ଦୋଳ ବ୍ଲକକୁ ଗୋଟେ ସରସ, ସୁନ୍ଦର ଏବଂ ଲୋକମାନଙ୍କ ହିତରେ ଆସୁଥିବା ଏବଂ କୌଣସି ବାଧାବିଘ୍ନ ରହୁନଥିବା ଲୋକଙ୍କ ସେବାରେ କାର୍ଯ୍ୟ କରିବା ପାଇଁ ଆଜି ଆମେ ସମସ୍ତେ ଶପଥ ଗ୍ରହଣ କଲୁ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହୋଇ କାମ କରିବାର ସଂକଳ୍ପ ନେଲୁ।
ପବିତ୍ର ଉତ୍କଳ ଦିବସରେ ହିନ୍ଦୋଳ ବ୍ଲକରେ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଗ୍ରହଣ ନେଇଥିବାରୁ ମୁଁ ଜିଲ୍ଲା ପରିଷଦ ଜୋନ୍ 2ରୁ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ବହୁ ସଂଖ୍ୟକ ଜନସାଧାରଣ ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ସହକାରେ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଁ ଗୋବର୍ଦ୍ଧନ ଶେଖର ନାୟକ। ଆଜି ହେଉଛି ପବିତ୍ର ଉତ୍କଳ ଦିବସରେ ସମସ୍ତ ହିନ୍ଦୋଳର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ବିଜେଡ଼ି ଦଳ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ, ଅତି ଆନନ୍ଦର କଥା, କାରଣ ଆଜି ଆମର ବିଜେଡ଼ିର ବ୍ଲକ ଅଧ୍ୟକ୍ଷ ଭାବରେ ସସ୍ମିତା ନାୟକ।
ହିନ୍ଦୋଳରୁ ଶୁଭସ୍ମିତା ବାରିକଙ୍କ ସହ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।